ନମସ୍କାର, ବର୍ଷା ସୋମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ମସରୁମ୍ର ବରା ବା ତାକୁ ପିଠଉ ମଧ୍ୟ କହିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ବନେଇବା ଆଜିର ରେସିପି। ମୁଁ ମସରୁମ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଛୋଟ ପିସ୍ରେ ଏମିତି କାଟିକି ରଖିଛି। ତାକୁ ଧୋଇଲା ବେଳେ ଅଳ୍ପ ହଳଦୀ ଦେଇକି ତାକୁ ଆପଣ ଧୋଇବେ ଆଉ ଭଲ ଭାବରେ ତାକୁ ଚିପୁଡ଼ିକି ମଧ୍ୟ ରଖିବେ, ପାଣିକୁ ବାହାର କରିନେବେ। ଏବେ ସେଇଥିରେ ମୁଁ କଟା ପିଆଜ ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ ସବୁ କାଟିଲା ବେଳେ ଟିକେ ସରୁ ପିସ୍ ଆଉ ଛୋଟ ପିସ୍ରେ ହିଁ କାଟିବେ। ଏବେ ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଉଛି, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ କିଛି ଧନିଆ ପତ୍ର ଦେଇଦେଉଛି। ଛୋଟ ପିସ୍ରେ ସବୁ କାଟିକି ନେବା ନେଲାବେଳେ। ମୁଁ ଏବେ ମସଲା ପେଷ୍ଟ 2 ଚାମଚ ଦେଇଦେଉଛି। ଏଇଥିରେ ମୁଁ ନେଇଛି ଜିରା 1 ଚାମଚ, ସୋରିଷ 1 ଚାମଚ ଆଉ କିଛି ରସୁଣ ନେଇଛି, ତାକୁ ଭଲ ଭାବରେ ପେଷ୍ଟ କରିକି ନେବା ନେଲାବେଳେ। ଆଉ 3 ଚାମଚ ମୁଁ ଏବେ ଚାଉଳ ଗୁଣ୍ଡ ଦେଇଦେଉଛି। ଚାଉଳ ଗୁଣ୍ଡ ଏଥିରେ ନିହାତି ପକାଇବେ, ଯଦି ନାହିଁ ତାହେଲେ ବେସନ ମଧ୍ୟ ଦେଇପାରିବେ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। ଆଉ ଏଥିରେ ପାଣି ବିଲକୁଲ ଦେବାନି, ଏମିତି ଟିକେ ଏମିତି ପୁରା ଚାପି ଚାପିକା ଯେମିତି ଆମେ ଚକଟିଲା ଭଳିଆ କରିବା। ଦେଖନ୍ତୁ, ଏମିତି ପାଣି ବାହାରିବ ଛତୁରୁ। ଏମିତି ଚିପି ଚିପି ତାକୁ ଆପଣ ତାକୁ ଗୋଳି ନେବେ, ପାଣି ବିଲକୁଲ ଦେବେନି ଦେଲାବେଳେ। ଆଉ ସେଥିପାଇଁ ଭଲ ଭାବରେ ଯେମିତି ଛତୁକୁ ନେଇକି ଚିପୁଡ଼ିକି ମଧ୍ୟ ନେବେ, ଛତୁରେ ଯେମିତି ବେଶୀ ପାଣି ରହିବନି। ଏମିତି କରିକି ତାକୁ ଆମେ ଗୋଳି ନେବା। ଏବେ ଆମର ହେଇଗଲା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍କୁ ଗରମ କରିନେଉଛି। ତାୱାରେ କି ପ୍ୟାନ୍ରେ ମଧ୍ୟ ୟାକୁ କରିପାରିବେ। ଆଉ ସୋରିଷ ତେଲ ଏଥିରେ ଦେବେ 2 ଚାମଚ। ମୁଁ ସୋରିଷ ତେଲ ଦେଇକି ସବୁଆଡ଼େ ଟିକେ ଏମିତି ଲଗେଇଦେବା। ଟିକେ ସୋରିଷ ତେଲରେ କଲେ ତା'ର ଟେଷ୍ଟ ଭଲ ଆସିବ। ଆଉ ଏବେ ମୁଁ ଛତୁକୁ ଅଳ୍ପ ଅଳ୍ପ ପିଠଉ ଏମିତି ଦେଇଦେଉଛି, ଛୋଟ ଛୋଟ ବରା କଲା ଭଳିଆ। ଆଉ ଦେଇକି ତାକୁ ଏମିତି ଟିକେ ଚାପି ଚାପିକା ସାଇଜ୍ କରିଦେବା। ଯେହେତୁ ଛତୁଟା ଆମର ସିଝିବ, ସେଥିପାଇଁ ଟିକେ ବେଶୀ ମୋଟାର ମଧ୍ୟ କରିବାନି, ପୁରା ପତଳା ପତଳା ଦେଇକି ତାକୁ ଆମେ ଏମିତି ବନେଇବା। ଆଉ ଛୋଟ ବରା ସାଇଜ୍ର ଏମିତି କରିକି ଆମେ ବନେଇ ନେବା ସବୁ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା ଟିକେ ଛତୁଟା ଯେମିତି ଆମର ସିଝିବ। ତେଲକୁ ଆମେ ଏମିତି ଚାରିଆଡ଼େ ଟିକେ ଦେଇଦେବା। ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଓଲଟେଇ ଦେଉଛି ଆରପଟ ସାଇଡ଼୍କୁ। ଆଉ ଟିକେ ଏମିତି ବ୍ରାଉନ୍ କଲର୍ ଆସିଲା ଯାଏ ତାକୁ ଟିକେ ଆମେ ଫ୍ରାଏ କରିବା ଓଲଟ ପାଲଟ କରିକି। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ମଧ୍ୟ ଫ୍ରାଏ କଲାବେଳେ। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆମେ ଆର ପଟକୁ ଲେଉଟେଇ ଦେଇଛେ। ଏବେ ଦୁଇ ପଟ ସାଇଡ଼୍ ଆମର ହେଇଗଲାଣି। ମୁଁ ଆଉ ଟିକେ ତାକୁ ବସେଇ ଦେଉଛି ଏପଟଟା। ଆଉ ଟିକେ ଯଦି ତାକୁ ଆପଣ କ୍ରିସ୍ପି କରିବାକୁ ଚାହିଁବେ, ତାକୁ ଲୋ ଫ୍ଲେମ୍ରେ ରଖିକି ତାକୁ କ୍ରିସ୍ପି ହେଲା ଯାଏ ମଧ୍ୟ ତାକୁ ବସେଇ ପାରିବେ। ଏବେ ଆମର ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି ଆଉ ପ୍ଲେଟ୍କୁ ବାହାର କରିନେଉଛି। ଆଉ କିଛି ଡେକୋରେଟ୍ କରିଦେବା। ଟମାଟୋ, କାକୁଡ଼ି, ଲଙ୍କା ଆଉ ଲେମ୍ବୁ ଦେଇକି ତାକୁ କିଛି ଏମିତି ସଜାଡ଼ି ଦେବା, ଯେମିତିକି ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ବରା ବା ପିଠଉ। ଏମିତି ପ୍ରସ୍ତୁତ କରିକି ଆପଣ ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ସେମିତି ମଧ୍ୟ ଆପଣ ଖାଇପାରିବେ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।